ଗୋଟେ ସାପ ଅଦୃଶ୍ୟ ଅଛି। କୁଆଡ଼େ ଗଲା ସିଏ?
ମୁଁ ତ କିଛି ବି ବୁଝିପାରୁନି, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଭୋଳାନାଥ। ମୁଁ ମୋ ସତ ଜାଣିବା ପାଇଁ ଚାହୁଁଛି। ମୋର ସତ କଣ ଭୋଳାନାଥ?
सपने में देखा था मैंने सुंदर सपना, जन्मों जन्मों तक रहेगा प्यार अपना।
तेरी मेरी ये कहानी पुरानी है, सदियों से जैसे तू मेरी निशानी।
ଶଙ୍କର! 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 ଶଙ୍କର!
ସୁରକ୍ଷିତ, ସୁରକ୍ଷିତ ଅଛି ସିଏ। ନା ତମକୁ ମୋ ନାଗୁଣୀ ମିଳିବ, ନା ତାର ସେ ନାଗମଣି।
ଚଲ ଚଲ, ଚିତ୍କାର କରିବାର ଶବ୍ଦ ଏଇପଟୁ ଆସିଲା।
ଚାଲ ଚାଲ, ହଁ ହଁ, ଚାଲ ଚାଲ।
ଚଲ ଚଲ,
ଡାହାଣୀ ଫେରିକି ଆଉ ଥରେ ପଳେଇ ଆସିନି ତ?
ହଁ ହଁ, ଚାଲ।
ହଁ ହଁ, ଚାଲ ଚାଲ ଚାଲ, ଶୀଘ୍ର।
ଦିଦି, ଗାଁ ଲୋକ ଆସିଲେଣି, ଆମକୁ ପଳେଇଯିବା ଦରକାର।
ଯିବି, କିନ୍ତୁ ଫେରିକି ଆସିବା ପାଇଁ। ଆଜି ଏଇ ନାଗ ମରିଛି, କାଲି ସେଇ ନାଗୁଣୀ ମରିବ। ସେ ନାଗୁଣୀକୁ ଖୋଜି ତା ମଥାକୁ ଚିରିକି ସେ ନାଗମଣି ନବ ଏଇ ମୋହିନୀ।
ଚାଲ ରମ୍ଭା।
ଶଙ୍କର, ଶଙ୍କର, ସେମାନେ କିଏ ଥିଲେ ଯିଏ ତମକୁ ମାରିଲେ? ଶଙ୍କର, ଶଙ୍କର, ଏସବୁ ମୋ ପାଇଁ କାହିଁକି କଲ? ଶଙ୍କର, ଏସବୁ ମୋ ପାଇଁ କାହିଁକି କଲ?
ନାଇଁ ପାର, ଲୁହ ନାହିଁ।
ଶଙ୍କର, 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 ଶଙ୍କର।
ଆମେ ପୁଣି ଦେଖାହବା। ଆମ କାହାଣୀ ଏଇଠି ଶେଷ ହେଇପାରିବନି।
ନା ଶଙ୍କର, ନା, ଏ କାହାଣୀକୁ ଶେଷ ହବାକୁ ହିଁ ପଡ଼ିବ, କାହିଁକି ନା ତମ ବିନା ମୋର କିଛି କାହାଣୀ ନାହିଁ। ଆମେ ପୁଣି ଦେଖା ହବା ଶଙ୍କର, ଆର ଜନ୍ମରେ, କାହିଁକି ନା ଏ ଜନ୍ମରେ ମୁଁ ତମ ସାଙ୍ଗରେ ହିଁ ଯିବି।
ନାଇଁ ପାରୋ,
ପାରୋ ସବୁ କିଛି କରିପାରିବ, କିନ୍ତୁ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ତା ଶଙ୍କର ତା ସାଙ୍ଗରେ ଅଛି।
ନାଇଁ ପାରୋ, ଏମିତି ଜମାରୁ ବି ଭାବିବନି। କାହିଁକି, କାହିଁକି ପାରୋ?
କାହିଁକି ନା ମୁଁ ତମକୁ ବହୁତ ଭଲ ପାଉଛି ଶଙ୍କର।
କଥା ଦିଅ, କଥା ଦିଅ କି ମତେ ସବୁବେଳେ ମନେ ରଖିବ।
जैसे तू पास है, पास में फूलों के जितनी, उतना तू मेरे पास रहे। मुझको जैसे पाखी तो पवन पाएंगे ना तुम्हें जब तक सनम, लेते रहेंगे जन्म पर जन्म।
ଏଇଟା ହିଁ ତ ସତ୍ୟତା ପାରୋ। ତୁ ଜଣେ ଇଚ୍ଛାଧାରୀ ନାଗୁଣୀ, ତୁ ଜଣେ ଇଚ୍ଛାଧାରୀ ନାଗୁଣୀ, ତୁ ଜଣେ ଇଚ୍ଛାଧାରୀ ନାଗୁଣୀ।
ମଉସା, ମଉସା, ଏସବୁ କେମିତି?
ମୁଁ ସବୁ ମନେ ପକଉଛି। ଏଇଟା ହିଁ ସତ ଝିଅ, ତୋର ଆଉ ଶଙ୍କରର ଜନ୍ମ ଜନ୍ମର ସମ୍ପର୍କ ଅଛି।
ମଉସା, ଯଦି ଏମିତି କଥା ତ ଏତେ ଦିନ ପର୍ଯ୍ୟନ୍ତ ମୋର ଏସବୁ କଥା କାହିଁକି ମନେ ପଡ଼ିଲାନି? ମାନେ ଏତେ ବର୍ଷରୁ ତ ଏସବୁ କିଛି କଥା ମୋର ମନେ ନାହିଁ।
କାହିଁକି ନା ଆଜି ତା ନାଁର ସିନ୍ଦୁର ତୋ ମଥାରେ ଲାଗିଛି।
ତମକୁ ଏ କଥା କେମିତି ଜଣାଅଛି?
କାହିଁକି ନା 20 ବର୍ଷ ତଳେ ଯେତେବେଳେ ସେ ଘଟଣା ଘଟିଥିଲା, ସେତେବେଳେ ମୁଁ ସେଠି ଥିଲି। ଆଉ ତମ ଦୁଇ ଜଣଙ୍କ ମିଳନର ଅପେକ୍ଷାରେ 20 ବର୍ଷ ହେଲାଣି ମୋ ଆଖି ତରସି ଗଲାଣି। ମହାଦେବ ଆସୁଛନ୍ତି ମୋ ସ୍ୱପ୍ନରେ ଆଉ ମତେ କହିଛନ୍ତି ଯେ ନାଗ ନାଗୁଣୀଙ୍କର ପୁନର୍ଜନ୍ମ ହେବ ଆଉ ତାଙ୍କର ପ୍ରେମ କାହାଣୀ ଏ ଜନ୍ମରେ ପୂରଣ ହେବ। ପରନ୍ତୁ ସବୁ କାହାଣୀ ଭଳି ଏ କାହାଣୀରେ ବି ଗୋଟେ ଦୁଷ୍ଟ ଅଛି, ରାକ୍ଷସ ଅଛି, ସେ ଡାହାଣୀ ଅଛି, ଯିଏ ତୋ ନାଗମଣି ଯେମିତି ହେଲେ ବି ନବା ପାଇଁ ଚାହୁଁଛି।
ସବୁ କିଛି, ମୋର ସବୁ କିଛି ମନେ ପଡ଼ିଯାଇଛି ମଉସା, ସବୁ କିଛି।
ନିଜ ନାଗକୁ ବି ମନେ ପକା। ଶଙ୍କର ଭିତରେ ଯୋଉ ପ୍ରେମ ଶୋଇଛି ତାକୁ ଉଠା।
କିନ୍ତୁ ମଉସା, ଯଦି ମୋର ସବୁ କିଛି ମନେ ପଡ଼ିଯାଇଛି, ତାହେଲେ ଶଙ୍କରକୁ କାହିଁକି ମନେ ପଡୁନି? କେବଳ ମୋର କାହିଁକି ମଉସା?
କାହିଁକି ନା ତୁ ତାକୁ ମନେ ପକେଇ ଦେବାର କଥା ଦେଇଥିଲୁ।
କଥା ଦିଅ, କଥା ଦିଅ କି ମତେ ସବୁବେଳେ ମନେ ରଖିବ।
ଆଉ ଏବେ ସେ କଥା ପୂରଣ କରିବାର ସମୟ ଆସିଯାଇଛି।
ମୁଁ ତାଙ୍କର କଣ ମନେ ପକେଇବି ମଉସା? ସେ ତ ମୋ ଆଡକୁ ଦେଖନ୍ତି ବି ନାହିଁ। ସବୁବେଳେ ମୋ ଉପରେ ଖାଲି ରାଗିଯାଆନ୍ତି। କିନ୍ତୁ ମୁଁ ଯଦି ତାଙ୍କୁ ଏସବୁ କଥା ମନେ ପକେଇବି ମଉସା, ତ ସେ କେବଳ ମତେ ମୂର୍ଖ ହିଁ ଭାବିବେ।
ପ୍ରେମ ସହଜ ନୁହେଁ ପାର। ଯେପର୍ଯ୍ୟନ୍ତ ତୁମେ ଦୁଇ ଜଣ ଅଲଗା ରହିବ, ଦୁର୍ବଳ ରହିବ, କାହିଁକି ନା ତମ ଦୁଇ ଜଣଙ୍କ ଶକ୍ତି ପରସ୍ପର ସହିତ ଜଡ଼ିତ। ଆରେ ତମେ ଦି ଜଣ ଅଲଗା ଅଲଗା ଭାବରେ ସେ ଡାହାଣୀକୁ ହରେଇ ପାରିବ ନାହିଁ।
କିନ୍ତୁ ମଉସା, ସେ ଡାହାଣୀ କିଏ?
ଜଣା ନାହିଁ। ଏପର୍ଯ୍ୟନ୍ତ ତାକୁ ଖୋଜୁଛି, କିନ୍ତୁ ଏପର୍ଯ୍ୟନ୍ତ ତା ମୁହଁ ଦେଖିପାରିଲି ନାହିଁ। କିନ୍ତୁ ଏବେ ତୁ ଆଉ ଶଙ୍କର ଏଇଠି ଅଛ, ମାନେ ସେ ନିଶ୍ଚୟ ଆସିବ। ତୋ ମଥାରେ ଥିବା ନାଗମଣିକୁ ନବା ପାଇଁ ସିଏ ଯେକୌଣସି ସୀମା ବି ଟପି ଯାଇପାରିବ। ଏ ପବିତ୍ର ନାଗମଣିର ରକ୍ଷା ତତେ କରିବାର ଅଛି ପାର। ଆଉ ଏଥିରେ ତୋର କବଚ ହୋଇପାରିବ କେବଳ ଶଙ୍କର, ତୋର ଜନ୍ମ ଜନ୍ମର ପ୍ରେମ। ଏବେ ସମୟ ଆସିଯାଇଛି। ହର ହର ମହାଦେବ, ହର ହର ମହାଦେବ।
ଭୋଳାନାଥ, ମୁଁ ସେ ଡାହାଣୀର ମୁହଁ ତ ଦେଖିପାରିନଥିଲି, କିନ୍ତୁ ଏଥର ମୁଁ ମୋ ଶଙ୍କରଙ୍କର କିଛି ବି ହବାକୁ ଦେବିନି।
କାଲିଠୁ ଖୋଜୁଛି ସେ ସାପକୁ, ହେଲେ ଗଲା କୁଆଡ଼େ ସିଏ? ଇଏ କଣ କରୁଛୁ ତୁ?
ସେ ଦିଦି, ମୁଁ ନା ଟିଭିରେ ଦେଖିଥିଲି କି ସାପକୁ ଯଦି କ୍ଷୀର ଶୁଙ୍ଘେଇବ ଆଉ ମୋ ଭଳି ଟିକେ ମିଠା ଶବ୍ଦରେ ଡାକିବ, ତାହେଲେ ସେ ଆସିଯିବ।
ମିଠା ପ୍ରିୟ, ଏଇ କ୍ଷୀରକୁ ମୋ ସାମ୍ନାରୁ ହଟା, କାହିଁକି ନା ୟାର ଦୁର୍ଗନ୍ଧ ମୋ ନାକରେ ବାଜୁଛି। ଆଉ ଏଇ ଦୁର୍ଗନ୍ଧ ଦ୍ୱାରା ନା ମୁଁ ସେ ସାପକୁ ଖୋଜିପାରିବି ଆଉ ନା ସେ ଇଚ୍ଛାଧାରୀ ନାଗୁଣୀକୁ।
କେତେବେଳଠୁ ତ ଖୋଜୁଛୁ ନା ଦିଦି, କିନ୍ତୁ ସେ ନାଗୁଣୀ ହାତକୁ ଆସିଲେ ତ?
ଆସିବ, ନିଶ୍ଚୟ ଆସିବ।
ଭୋଳାଶଙ୍କର, ଆଜି ତ ମୁଁ ଟିକେ ବେଶୀ ସୁନ୍ଦର ଲାଗୁଛି। ମତେ ମୋର ହିଁ ନଜର ନ ଲାଗିଯାଉ। ମନେ ପକେଇଦେବି ମୁଁ ତମର ସବୁ କିଛି, ସେ ପ୍ରେମ, ସେ ସମ୍ପର୍କ, ସବୁ କିଛି ମନେ ପକେଇଦେବି। ଆଉ ତାପରେ ତମ ନାଁର ସିନ୍ଦୁର ମୋ ମଥାରେ ମୁଁ ସଜେଇବି।
ତୋ ମଥାରେ ନାଲି ସିନ୍ଦୁର ଆଉ ମୋ ମୁହଁରେ କଳା, ସବୁ ଦେଖିଛି ମୁଁ କାଲି। ତୋ ପ୍ରେମ ଧନୀ ଥିଲା ବୋଲି ଚୁପ୍ ରହିଗଲି ଆଉ ତାଙ୍କୁ ଯିବାକୁ ଦେଲି, ନହେଲେ ତୋର କଣ ଅସ୍ତିତ୍ୱ ଅଛି? ଆରେ ନିଜକୁ ଏତେ ପବନରେ କଣ ପାଇଁ ଉଡଉଛୁ? ହଁ।
ମା, ସ୍ୱାମୀ ସେ ମୋର, ରିସ୍ପେକ୍ଟ ଦେଇକି କଥା ହୁଅ।
ସ୍ୱାମୀ, ଆରେ ତତେ ତାଙ୍କ ଘରେ ଝାଡୁ ମାରିବା ପାଇଁ ରଖିବେନି ସେମାନେ।
ଆରେ ନିରୀହ ଝିଅ, ବେଶୀ ଭାବୁକ ହଅନି, ମିଛ କହିଲେ ସାପ କାମୁଡିବ। ତୁ ଯାହାକୁ ସ୍ୱାମୀ ବୋଲି ମାନୁଛୁ ନା, ସେ ତତେ କିଛି ବି ମାନୁନି। ଶୁଣିଥିଲୁ ନା ନାଇଁ କାଲି?
ମୁଁ ମାନୁଛି, ଶରୀରରୁ ମନରୁ ତୁମ ନିଜ ସ୍ତ୍ରୀ, ଆଉ ମୁଁ ଚାହେଁନି କି ମୋ ସ୍ତ୍ରୀ ଆଉ କୋଉ ପୁଅର ସ୍ୱପ୍ନ ଦେଖୁ ବୋଲି। ସେଥିପାଇଁ ନିଜ ଲକ୍ଷଣ ସୁଧାର କହିଦଉଛି।
ଲକ୍ଷଣ ତ ତୁ ତୋର ସୁଧାର। ଆଉ ଯଦି ତୋ ଦ୍ୱାରା ହଉନି ନା, ତ ମୁଁ ମୋ ମିଷ୍ଟରକୁ ଡାକି ଦଉଛି। ସେ ତ କାନ ମୁଣ୍ଡାକୁ ଦିଟା ବଜେଇଲେ ନା ତୋର ସବୁ ବୁଦ୍ଧି ମୁଣ୍ଡକୁ ପଳେଇ ଆସିବ, କହିଦଉଛି ତତେ। ଡାକିବି ତାକୁ? ଡାକି ଦଉଛି ରହ।
ଦେଖିବୁ ତୁ।
ଆରେ ଛାଡ଼ିଦେ ପୁଅ ପପି ତାକୁ। ୟାର ନା ବେଶୀ ପର ବାହାରି ଆସିଛି। ଅଶ୍ୱନ୍ତ ମହଲର ବଡ ସରକାରଙ୍କୁ ୟାର ଫାଲତୁ କଥା ଶୁଣିବାକୁ ଦେ, ଘରୁ ବାହାରକୁ ଫୋପାଡ଼ି ଦେବେ ୟାକୁ। ନିଜେ ହିଁ ଆସିବ ଏ ଭୂମିକୁ ତୋ ପାଖକୁ ଦୌଡ଼ି ଦୌଡ଼ି। ଚାଲ।
ସୁଧୁରି ଯା କହିଦଉଛି।
ଯେମିତି ଇଏ।
କ୍ଷମା କରିବେ ମାଲିକାଣୀ, ଭୁଲରେ କ୍ଷମା କରିଦିଅନ୍ତୁ।
ତଳକୁ ଆସିକି କ୍ଷମା ମାଗ, ଚାଲିକି ନୁହେଁ ଡେଇଁକି। ଡେଇଁଯା। ଚାଲିକି ନୁହେଁ ଡେଇଁକି ଡେଇଁଯା।
ଆରେ ଇଏ କଣ ହେଲା? ଇଏ ଉପରୁ କେମିତି ପଡିଗଲେ?
ଆରେ ଆକୁ ଜଲ୍ଦି ହସ୍ପିଟାଲ ନେଇକି ଯିବାକୁ ପଡିବ।
ଆରେ କିଛି ହେଇନି ତ?
ଆରେ କଣ ହେଇଗଲା? ଗୋଡ ଖସି ଯାଇଥିବ, ଯାଅ ହସ୍ପିଟାଲ ନେଇଯାଅ ତାକୁ। ଏକରେ ତ ନିର୍ବନ୍ଧ ଚାଲିଛି, ତା ଉପରେ ପୁଣି କାମ କିଛି ବି ସରିନି। ସବୁ କାମ ମତେ ହିଁ କରିବାକୁ ପଡିବ। ଏବେ ତ ଆଉ ଗୋଟେ ନୂଆ ଚାକରାଣୀ ବି ଖୋଜିବାକୁ ପଡିବ। ଅଖିଳେଶ ବାବା, ତୁ ଜଲ୍ଦି ଘରକୁ ଆସେ। ଏଇଠି ତ ତୋ ବଡ ଭାଇର ନିର୍ବନ୍ଧ ହଉଛି, ତୋର ଏଇଠି ରହିବା ନିହାତି ଜରୁରୀ। ସବୁ କାମ ମତେ ହିଁ କରିବାକୁ ପଡୁଛି ଏଇଠି।
ମୋ ସାମ୍ନାରେ ହିଁ ଥିଲା ସେଇ ସାପ, କିନ୍ତୁ ଏଇ ଚାକରାଣୀ ପାଇଁ ସେ ଅଦୃଶ୍ୟ ହେଇଗଲା।
ଏଠି ଏତେ ସଜାସଜି କାହିଁକି ହେଇଛି? ଆରେ ଭୋଳାନାଥ, ମୋର ଆଉ ଶଙ୍କରଙ୍କର ବାହାଘରର ସଜାସଜି ହଉନି ତ?